ଆନ୍ଦୋଳନରେ ରହିଛି ଝାରସୁଗୁଡ଼ା ଜିଲ୍ଲା ପ୍ରାଣୀ ଚିକିତ୍ସା ସେବା ସଂଘ। ଜିଲ୍ଲାରେ ଥିବା ସମସ୍ତ 15 ଜଣ ପ୍ରାଣୀ ଚିକିତ୍ସକ ସମୂହ ଛୁଟିରେ ଯୋଗ ଦେଇଛନ୍ତି। ଚାରିଦଫା ଦାବି ନେଇ ସମସ୍ତ କର୍ମଚାରୀ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଧାରଣା ଦେଇଛନ୍ତି। ସମସ୍ତେ ଧାରଣା ଦେବାରୁ 5ଟି ବ୍ଲକରେ ଥିବା ପ୍ରାଣୀମାନେ ଚିକିତ୍ସା ପାଇବାରୁ ବଞ୍ଚିତ ହୋଇଛନ୍ତି। ସେପଟେ ପ୍ରାଣୀମାନେ ଚିକିତ୍ସା ନ ପାଇବାରୁ ସେମାନଙ୍କ ମାଲିକମାନେ ଚିନ୍ତାରେ ରହିଛନ୍ତି।
ଆମର ଝାରସୁଗୁଡ଼ାରେ 5ଟି ବ୍ଲକ୍ ଅଛି। ଆମେ ନିଜ ତରଫରୁ ଚାହୁଁଛୁ ଯେତିକି ପାରିବୁ ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ, କିନ୍ତୁ ସରକାର ଯେହେତୁ ଆମର କୌଣସି ଦାବି ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି, ତେଣୁକରି ଆମେ ଚାଷୀମାନଙ୍କୁ କୌଣସି ପ୍ରକାର ଟ୍ରିଟମେଣ୍ଟର ସୁବିଧା ଦେଇପାରୁନୁ। ତା ପାଇଁ ଆମେ ଦୁଃଖିତ ଆଉ ଏଥିପାଇଁ ସରକାର ଦାୟୀ ରହିବେ। ଆମେ ସେ ଜିନିଷ ଆଗରୁ ବି ଜଣେଇଥିଲୁ ଆମର ଦାବି। ଆଉ ଏସବୁ ବ୍ୟତୀତ ବିଭିନ୍ନ ପ୍ରକାରର ସ୍କିମ୍ ମଧ୍ୟ ରହିଛି ଭେଟନାରୀର, ଯଦ୍ୱାରା ବିଭିନ୍ନ ବହୁତ ଗରିବ ବର୍ଗର ଚାଷୀମାନେ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ସେମାନେ ବହୁତ ଉପକୃତ ହୋଇଥାନ୍ତି ସବସିଡ଼ି ରିଲିଜ୍ ଦ୍ୱାରା। ସେସବୁ ସବସିଡ଼ି ମଧ୍ୟ ଆମେ ରିଲିଜ୍ କରିବାକୁ ଅସମର୍ଥ ଅଛୁ ଏବେ, ଯେହେତୁ ଆମେ ଷ୍ଟ୍ରାଇକ୍ରେ ଅଛୁ।
ଦେଖନ୍ତୁ, ସେମାନେ 18 ତାରିଖରୁ ବସିଛନ୍ତି। ତା ପୂର୍ବରୁ ଆମକୁ ଚିଠି ଦେଲେ ଆଉ ସେମାନେ ମାସ୍ ଲିଭ୍ରେ ରହିଛନ୍ତି ଆଉ ଏଇଠି ଷ୍ଟ୍ରାଇକ୍ କରୁଛନ୍ତି। ତାଙ୍କୁ କେତେଟା ଚାରିଟା ଦାବି ଅଛି। ସେ ଦାବି ପୂରଣ ହେଲେ ଯାଇକି ଆମେ ଷ୍ଟ୍ରାଇକ୍ ଭଙ୍ଗ କରିବୁ ବୋଲି କହୁଛନ୍ତି।
ସାର୍, ଝାରସୁଗୁଡ଼ା ଜିଲ୍ଲାରେ 5ଟି ବ୍ଲକ ଅଛି। 5ଟି ବ୍ଲକ ବର୍ତ୍ତମାନ ଆପଣ କେମିତି ଚଲାଉଛନ୍ତି?
ଆଜ୍ଞା, ଗଭର୍ଣ୍ଣମେଣ୍ଟରୁ ଯେଉଁ ଆଦେଶ ଗୋଟେ ଆସିଲା ଯେ LI ମାନଙ୍କୁ ଫର୍ମାଲ ଚାର୍ଜ ଦିଅ, ଯେଉଁଟାକି ସେମାନେ ଫାଷ୍ଟ ଏଡ଼୍ କରିକି ଟ୍ରିଟମେଣ୍ଟ କରିକି ଛାଡ଼ିଦେବେ।
ଏଥିରେ ଯେଉଁ ପ୍ରାଣୀମାନଙ୍କର ଯେଉଁ ଅସୁବିଧା ଗୁଡ଼ାକ ହେଉଛି, ସେଥିରେ ଦାୟୀ କିଏ ହେବ?
ବହୁତ ଅସୁବିଧା ହେଉଛି ଆଜ୍ଞା। ମୁଁ ଜଣେ ଲୋକ ଅଛି ଆଉ ଏବେ LP ଜଣେ ଜଏନ୍ କରିଦେଲେ, 2 ଜଣ ଅଛୁ। ମୋର ଜାଗା ଜାଗାରୁ ଫୋନ୍ ଆସୁଛି, ବହୁତ ଅସୁବିଧା ହେଉଛି। ଜାଗା ଜାଗାରୁ ଫୋନ୍ ଆସୁଛି, ସମ୍ଭାଳି ହେଉନି। କିନ୍ତୁ ଆମେ ଏବେ ଆଜି 25 ତାରିଖରେ ମୁଁ ଡାଇରେକ୍ଟରଙ୍କୁ ଚିଠି ଦେଇଛି ଆଉ କଲେକ୍ଟରଙ୍କୁ ବି ଚିଠି ଦେଇଛି ଯେ ମୋର ଏଇଗୁଡ଼ାକ ସବୁ ଅସୁବିଧା ଅଛି, ଯେହେତୁ ଜଣେ ବି ଡାକ୍ତର ନାହାନ୍ତି ଫିଲ୍ଡରେ। ଆମର 5ଟା ବ୍ଲକରେ ସମସ୍ତେ ଏଇ ଝାରସୁଗୁଡ଼ାରେ ଆସିକି ଆପଣଙ୍କ ଷ୍ଟ୍ରାଇକ୍ କରୁଛନ୍ତି।
ସାର୍, ଆମେ 18 ତାରିଖରୁ ଆଗରୁ ସରକାର ମେମୋରାଣ୍ଡମ୍ ଦେଇଥିଲୁ। 18 ତାରିଖରୁ ଆମର ସମୂହ ଛୁଟିରେ ଆମେ ଯାଇଛୁ। ଆମର 4 ଦଫା ଦାବି ନେଇକି ଆମେ କରୁଛୁ। ମୁଖ୍ୟ ଦାବି ହେଲା ଆମର 24 ଘଣ୍ଟିଆ ସେବା ପ୍ରଦାନ। ଯେମିତି ଚାଷୀ ଲୋକମାନଙ୍କୁ 24 ଘଣ୍ଟା ସେବା ଦିଆହେଉଛି, ତେଣୁ 24 ଘଣ୍ଟା ସେବା ପ୍ରଦାନ ପାଇଁ ସରକାର ଆମର ଯେଉଁ ଭିତ୍ତିଭୂମି ଦରକାର ତା ବାବଦରେ କରନ୍ତୁ। ଲୋକଙ୍କର ନିଃଶୁଳ୍କ ଚିକିତ୍ସା କରାହେଉଛି। ଏପର୍ଯ୍ୟନ୍ତ ଚାଷୀମାନଙ୍କୁ ଆମର ଯେଉଁ ଗାଈ ରଖିଛନ୍ତି, ସେମାନେ ନିଃଶୁଳ୍କ ପାଇପାରୁନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କୁ କିଛି ଉଜର ଚାର୍ଜ ଦେବାକୁ ପଡ଼ୁଛି। ତେଣୁ ସେଇଟା ଛାଡ଼ କରାଯାଉ। ଯଥେଷ୍ଟ ମେଡ଼ିସିନ ଆମର ମହଜୁଦ ହେଇକି ରହୁ। ଲୋକମାନେ ବାହାରୁ ଖର୍ଚ୍ଚାନ୍ତ ଦେଇ କିଣୁଛନ୍ତି, ଗଭର୍ଣ୍ଣମେଣ୍ଟର ଗୋଟେ ବି ମେଡ଼ିସିନ ସପ୍ଲାଏ ନାହିଁ। ତେଣୁ ସରକାରଙ୍କ ସେଇଟା ଦାବି ରହୁଛି। ତାପରେ ଆମର ରହୁଛି DSCP, ମାନେ ଆମେ ଦାବି କରୁଛୁ ଆମର ଡାଇନାମିକ୍ କ୍ୟାରିୟର ଇଏ ପାଇଁ। ତାପରେ NPA ପାଇଁ ଦାବି କରୁଛୁ। NPA ମାନେ ହେଲା ଆମର ଧରନ୍ତୁ ଆମେ କାହା ଘରକୁ ଯାଉଛୁ, ସେମାନେ ଚାଷୀମାନେ ଆମକୁ ପଇସା ଦେଉଛନ୍ତି, କିନ୍ତୁ NPA ଇଏ ହେଲେ ଆମେ ଚାଷୀଙ୍କଠୁ ଆଉ ପଇସା ନେବୁ, ସରକାର ଆମକୁ ଦେଲା, ଆମେ ତାଙ୍କୁ ନିଃଶୁଳ୍କ ସେବା ପ୍ରଦାନ କରିବୁ। ତାପରେ ଆମର ରହୁଛି ଗୋଟେ ରିଷ୍ଟ୍ରକ୍ଚରିଂଟା, ଆମର ଏନୋମାଲିସ୍ ରହିଯାଇଛି ବହୁତ ଦିନରୁ ହେଲା। ଧରନ୍ତୁ ଆମର VS ଜଣେ ଚାକିରି ପାଇଲା, ଆଉ 7-8 ବର୍ଷ ସେ ପ୍ରମୋସନ୍ ହେବ BVO। VSର ଲେଭେଲ୍ 12, BVO ହେଲା ପରେ ବି ଲେଭେଲ୍ 12କୁ ରହୁଛି। ତେଣୁ ସେଇ ଗୋଟିଏ ଲେଭେଲରେ ଆମେ 22-23 ବର୍ଷ ଚାକିରି କରିବୁ। କୌଣସି ସର୍ଭିସ୍ କ୍ୟାଡରରେ ଏଇଭଳିଆ ଏନୋମାଲିସ୍ ନାହିଁ। ତା ପାଇଁ ଆମେ ସରକାର ପାଖରେ ଆମର ଦାବି ରହିଛି। ଯେତେ ପର୍ଯ୍ୟନ୍ତ ଆମର ଏ ଦାବି ପୂରଣ ନ ହେଉଛି, ଆମେ ଆମର ମାସ୍ ଲିଭ୍ରୁ ପ୍ରତ୍ୟାହାନ କରିବୁ।
ବ୍ରଜରାଜନଗର ଗୋଟେ ପୋଟେନ୍ସିଆଲ୍ ଏରିଆ, ଆମ ଭେଟନାରୀ ଦୃଷ୍ଟିରୁ ଗୋଟେ ପୋଟେନ୍ସିଆଲ୍ ଏରିଆ। ବହୁତ ଜର୍ସି ଗାଈ ଅଛନ୍ତି। ଚାଷୀମାନେ ଜର୍ସି ଗାଈ ରଖିକି ତାଙ୍କର ଲାଇଭଲିହୁଡ଼ କରିଥାନ୍ତି। ତେଣୁ ମୁଁ ଏଇ ବ୍ରଜରାଜନଗର VS ଷ୍ଟ୍ରାଇକ୍କୁ ଗଲା ପରେ ମୋତେ ବହୁତ ଫୋନ୍ ଆସୁଛି। ମୁଁ ମଧ୍ୟ ସମସ୍ତଙ୍କୁ ଆଟେଣ୍ଡ କରିବା ସମ୍ଭବ ହେଉନାହିଁ। ଆଉ ତଥାପି ସମସ୍ତଙ୍କ ଘରକୁ ଯାଇକି ଆସୁଛି। ଲୋକମାନେ ବହୁତ ମନ ଦୁଃଖ କରୁଛନ୍ତି ଆଉ ତାଙ୍କ କାମଟା ଠିକ୍ରେ ହେଇପାରୁନି।
ବ୍ରଜରାଜନଗରରୁ ବିରଞ୍ଚି ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।